ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ନୂଆ ବର୍ଷର ପିକନିକ୍ ଯାଇଥିବାର ନଜରରେ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଫ୍ରେଣ୍ଡସ୍, ବର୍ଷାଙ୍କ ସହିତ ଅନୁଭବ ଓ ତାଙ୍କ ପରିବାର ଲୋକ ମଧ୍ୟ ଯାଇଥିବାର ନଜରରେ ଆସିଛନ୍ତି। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ର ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ବର୍ଷା। କିନ୍ତୁ ଗତ ବର୍ଷ ପୂର୍ବେ ବର୍ଷା ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି, ଆଉ ଏହାର ମୁଖ୍ୟ କାରଣ ହେଉଛି ପାରିବାରିକ ମାମଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 2014 ମସିହାରେ ଅନୁଭବକୁ ବିବାହ କରିଥିଲେ ବର୍ଷା। କିନ୍ତୁ ଗତ କିଛି ଦିନ ପୂର୍ବେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କୌଣସି କାରଣ ଯୋଗୁଁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଆଉ ଏଥିପାଇଁ ଦୁହେଁ କୋର୍ଟରେ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, ଆଉ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ମଧ୍ୟ ଜଜ୍ଙ୍କ ସାମ୍ନାରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ତ ଏହି କେସ୍ ବର୍ତ୍ତମାନ ସମୟରେ କୋର୍ଟରେ ପେଣ୍ଡିଂ ରହିଥିବା ବେଳେ ବର୍ଷା ତାଙ୍କ ପରିବାର ଲୋକଙ୍କ ସହିତ, ମାନେ ତାଙ୍କ ଭଉଣୀ ଆଉ ଭିଣେଇଙ୍କ ସହିତ ପିକନିକ ଯାଇଥିବାର ନଜରରେ ଆସିଛନ୍ତି। ଏଥିରେ ବର୍ଷାଙ୍କ ଝିଆରୀ ମଧ୍ୟ ଯାଇଥିବାର ନଜରରେ ଆସିଛନ୍ତି। ତ ଫ୍ରେଣ୍ଡସ୍, ବର୍ଷା ଓ ଅନୁଭବଙ୍କ ବିବାଦ ଚାଲିଥିବା ବେଳେ ଆଗାମୀ ଦିନମାନଙ୍କରେ ଏହାର ଶୁଣାଣି ହେବାକୁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା ଓ ଅନୁଭବ କ'ଣ ସତରେ ଅଲଗା ହୋଇଯିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଏହାଛଡ଼ା ବର୍ଷା ପିକନିକରେ ମଜାମସ୍ତି କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ ହିରୋଇନ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।